ବଡ଼ ପାଟିରେ।
ସବିତା ବେହେରା।
କଣ ଅଛନ୍ତି ଆପଣ?
ସେକ୍ରେଟାରୀ।
ଗ୍ରୁପ ନା କଣ?
ତିରଙ୍ଗା SHG group.
କାହିଁକି ଆସିଛନ୍ତି କଲେକ୍ଟର ପାଖକୁ?
ପ୍ରେସିଡେଣ୍ଟ ଲୋନ୍ ଆଣିଥିଲେ 5 ଲକ୍ଷ। ସିଏ କିଛି ତା ଦେହରୁ ଜଣେ ଲକ୍ଷ ଖଣ୍ଡେ ଡିପୋଜିଟ୍ କରି ଆଉ ସବୁ ପଇସା ଲୋନ୍ ପଇସା ଖାଇଦେଇଛି। ମେମ୍ବର ମାନେ ସବୁ ସୁଝି ଦେଇଛନ୍ତି ତାକୁ ପଇସା ବ୍ୟାଙ୍କରେ ଡିପୋଜିଟ୍ କରିବାକୁ। ସିଏ ତାକୁ ସବୁ ଡିପୋଜିଟ୍ ନ କରି ନିଜେ ଖାଇଦେଇଛି।
ଏବେ କେମିତି ଜାଣିଲେ?
ବ୍ୟାଙ୍କ
ନିଶ୍ଚୟ କୁହନ୍ତୁ, ଏବେ କେମିତି ଜାଣିଲେ?
ବ୍ୟାଙ୍କ ନୋଟିସ୍ ଆସିଲାଠୁ ଯାଇ ଜାଣିଲୁ କାହିଁ ଡିପୋଜିଟ୍ ହେଇନି ବୋଲି।
ଆପଣ ନିଜେ ସେକ୍ରେଟାରୀ, ଆପଣ ଜାଣିପାରିଲେନି ପଇସା?
ଆଉ ନା, ଜାଣିପାରିଲୁନି। ଆମେ କହିଲୁ, ସିଏ କହିଲେ ହଁ ଦେଇଦେଉଛୁ, ଦେଖିଲା ବେଳକୁ ଦେଇନି ପଇସା ଆଉ।
କେତେ ପଇସା ଦେଇଛି କାଗଜରେ?
1.5 ଲକ୍ଷ କି ଲକ୍ଷେ ଖଣ୍ଡେ ଦେଇଛି ଏମିତି ଆଉ।
ଆଉ କେତେ ପଇସା ବ୍ୟାଙ୍କରୁ ଆସିଛି?
ଏ 3,80,000।
ସୁଝିବା ପାଇଁ?
ହଁ।
ଆପଣମାନେ ସବୁ କେତେ ସୁଝିଛନ୍ତି?
ସମସ୍ତେ ସୁଝି ଦେଇଛନ୍ତି।
ଆଚ୍ଛା, ଏବେ କଣ ଚାହୁଁଛନ୍ତି? କଲେକ୍ଟର କଣ କହିଲେ?
ସେ କଣ କହିଲେ ମୁଁ ଶୁଣିଛି, କହୁନ।
ଅନୁସୟା ବେହୁରା।
ଆଉଥରେ ନା?
ଅନୁସୟା ବେହୁରା।
ଗ୍ରୁପ ନା?
ତିରଙ୍ଗା SHG group.
କାହିଁକି ଆପଣମାନେ ଆସିଛନ୍ତି ଆଜି?
ଆମର ଲୋନ୍ 5 ଲକ୍ଷ ସାର୍ କରିଥିଲୁ 21 ଡିସେମ୍ବରରେ ହେଲା। ସିଏ ସେଠୁ ଆମେ ଡିପୋଜିଟ୍ ଦେଇ ଚାଲିଛୁ, 22 ଯାକେ ଡିପୋଜିଟ୍ ଚାଲିଛି, 23 ଠାରୁ ଡିପୋଜିଟ୍ ନାହିଁ। ଏବେ ଯେତେବେଳେ ବ୍ୟାଙ୍କ ନୋଟିସ୍ ଆସିଲା, ଲୋନ୍ ଆପ୍ଲାଏ କରିବାକୁ ଗଲା ବେଳକୁ ବ୍ୟାଙ୍କ ବାଲା କହିଲେ ତମର ଡିପୋଜିଟ୍ ହେଇନି।
ଆପଣମାନେ କାହାକୁ ପଇସା ଦିଅନ୍ତି?
ଆମେ ପ୍ରେସିଡେଣ୍ଟକୁ ଦିଉ।
କିସ୍ତି କେତେ ଲେଖା ଦିଅନ୍ତି?
2330 ଟଙ୍କା ଲେଖା।
ତ କେତେଟା କିସ୍ତି ଦେଇଛନ୍ତି?
24ଟା କିସ୍ତି।
ଜଣକା କେତେ ଲେଖା ନେଇଥିଲେ?
50,000।
ସମ୍ପୂର୍ଣ୍ଣ ଋଣ କେତେ?
56,000 ବ୍ୟାଙ୍କ ନେବେ।
ଆଚ୍ଛା, ସବୁ ଦେଇଦେଲେ ଆପଣ?
ଆଜ୍ଞା।
ଏଇ ପଇସାଟା କାହାକୁ ଦିଅନ୍ତି ଆପଣ?
ଆମେ ପ୍ରେସିଡେଣ୍ଟକୁ ଦଉଥିଲୁ।
ଆଚ୍ଛା, ଏବେ ବ୍ୟାଙ୍କରୁ କଣ ସମସ୍ୟା ହେଲା?
ବ୍ୟାଙ୍କରେ ନୋଟିସ୍ ଆମ କତିକି ଆସିଲା ଯେ ପଇସା ଡିପୋଜିଟ୍ ହେଇନି, ଚକ୍ରବର୍ତ୍ତୀ ସୁଧ ଲାଗିଗଲାଣି ହେଲା। ସେଇଠୁ ଆମେ ଯାଇ ତ ପଚାରିଲା ଠାରୁ କହିଲା ଯେ ମୁଁ ପଇସା ସବୁ ଡିପୋଜିଟ୍ କରିଛି। ସେଠୁ ମୁଁ ଯାଇକି ମେମ୍ବରଙ୍କୁ ନେଇକରି ଷ୍ଟେଟମେଣ୍ଟ ବାହାର କଲି। ଷ୍ଟେଟମେଣ୍ଟ ବାହାର କଲା ବେଳକୁ ଯେ ଚକ୍ରବର୍ତ୍ତୀ ସୁଧ ଲାଗିଯାଇଛି, ସିଏ ଡିପୋଜିଟ୍ ହେଇନି। ସିଏ ସେଠୁ ବ୍ୟାଙ୍କରେ ତାକୁ ଘୋଷାରିକି ନେଇକରି ଗଲୁ। ବ୍ୟାଙ୍କରେ ଲେଖି ଲାଖିକିରି ଆସିଛି ଯେ ମୁଁ ଡିପୋଜିଟ୍ ସବୁ କରିବି ବୋଲି। ତାପରେ ମାର୍ଚ୍ଚ 20 ଠାରୁ ଫେରାରେ ଅଛି। ଶୁଭଦର୍ଶିନୀ ବିଶ୍ୱାଳ।
କଣ ଅଛନ୍ତି?
ପ୍ରେସିଡେଣ୍ଟ।
କୋଉଠି ତାଙ୍କର?
ତାଙ୍କ ପୁରଣ।
ଆପଣଙ୍କ ପୁରଣ?
ହଁ, ଗାଁରେ। ହଁ।
ଏବେ କଣ ଚାହୁଁଛନ୍ତି? କଲେକ୍ଟର କଣ?
କଲେକ୍ଟରଙ୍କୁ ଆସି ଅଭିଯୋଗ ଜଣାଇଲୁ ଯେ ସାର୍, ଆମର ଏମିତି 5 ଲକ୍ଷ ଟଙ୍କା ଲୋନ୍ ସିଏ ନେଇଯାଇଛି, ଆମେ ଡିପୋଜିଟ୍ ଇଏ କରିଛୁ, ଆମକୁ କେମିତି ଆମେ ସୁରକ୍ଷିତ ହବୁ? ବ୍ୟାଙ୍କ ଆମକୁ ନୋଟିସ୍ କଲାଣି ଯେ ଆଉ ପଇସା ଦବ, ନହେଲେ ତମ ଜମିବାଡ଼ି ରିକଭରି ହବ। ସିଏ ସେଠୁ କହିଲେ ଥାନା ବାଲାଙ୍କୁ ଜଣେଇଛନ୍ତି, ବିଡ଼ିଓଙ୍କୁ ଜଣେଇଥିଲେ। ମୁଁ କହିଲି ହଁ, ବିଡ଼ିଓଙ୍କୁ ଜଣେଇଛୁ। ସିଏ ଥାନା ଆଇସିଙ୍କି ଚିଠି କରିଛନ୍ତି ବିଡ଼ିଓ ମ୍ୟାଡ଼ାମ୍ ନା ତହସିଲ ଯୋଉ ଇଏ କହିଲେ, କଲେକ୍ଟର କହିଲେ ଯେ ମୁଁ ଆପଣଙ୍କୁ ଚିଠି କରୁଛି, ଆଜି ତମକୁ ଫରୱାର୍ଡ଼ କରିବେ ହେଲା। ଏହା କହିକିରି ଆସିଛି।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ପଇସା ଡିପୋଜିଟ୍ ହଉ, ତାକୁ ଧରା ହେଇକିରି ସେ ତାକୁ ହାଜତରେ ସେ ପଶୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।